ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ healthy recipe, potato broccoli fry. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲରେ ଆପଣ କେହି ନୂଆ ହୋଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ବ୍ରୋକୋଲି ଆଳୁ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2ଟା ବଡ଼ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ବ୍ରୋକୋଲି ନେଇଯାଇଛି। ଏଠି ନେଇଯାଇଛି ରିଫାଇନ୍ ତେଲ। ଏଠି ମୁଁ ନେଇଯାଇଛି ଭଜା ବାଦାମକୁ, ଏହିପରି ମୁଁ ସ୍କିନ୍ କାଟି ଦେଇଛି, ଫାଡ଼ କରିଦେଇଛି। ଏଠି ଲୁଣ ନେଇଯାଇଛି। ଏଠି ନେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଜିରା, କଞ୍ଚା ଲଙ୍କା, ଏଠି ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ନେଇଛି, ରସୁଣ। ଏଠି ମୁଁ କଡ଼େଇ ବସେଇ ଦେଇଛି। 2 ଚାମଚ ରିଫାଇନ୍ ଅଏଲ୍ ପକାଇଦେଲି। ତେଲ ଗରମ ହେଇଯାଇଛି। ଏବେ ମୁଁ ଜିରା ପକାଇଦେଲି। ଜିରା ଫୁଟି ଯାଇଛି। ଏବେ ମୁଁ କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ରସୁଣ ପକାଇ ଦେଉଛି। ଏହିପରି ଆମେ 30 ସେକେଣ୍ଡ ଭାଜିବା, ବେଶୀ ଭାଜିବେନି। 30 ସେକେଣ୍ଡ ହେଇଯାଇଛି। ଏବେ ମୁଁ ଆଳୁ ପକାଇଦେଲି। ମୁଁ ଏବେ ଏଇଠି ଅଳ୍ପ ଟିକେ ଲୁଣ ପକାଇଥିବି, ତାପରେ ବ୍ରୋକୋଲି ପକାଇ ସାରିଲା ପରେ ଆଉ ଟିକେ ପକାଇବା। ମୁଁ ଏଠି ଆଳୁଟା ସିଝିବା ପାଇଁ ଜଷ୍ଟ ଟିକେ ପକାଇଦେଲି। ଜଷ୍ଟ ଟିକେ ନାକୁ ପାଣି ଦେଇଦେଉଛି ଆଳୁ ସିଝିବାକୁ। ଆପଣ ଚାହିଁଲେ ପାଣି ଦେଇପାରିବେ, ନ ଦେଇପାରିବେ। ପାଣି ନଦେଲେ ବି ହେବ, ହେଲେ ଜଲ୍ଦି ହେବା ପାଇଁ ମୁଁ ପାଣି ଟିକେ ଦେଇଦେଲି। ଏବେ ମୁଁ କଭର୍ କରିଦେବି ଆଳୁଟା ସିଝିବାକୁ 5ରୁ 6 ମିନିଟ୍। ଏବେ ଦେଖି ନେବା କଭର୍ ବାହାର କରିକି ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେଲି। ମୁଁ ଏଇଠି ନେଇଥିଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏଇଠି ଜଷ୍ଟ ହାତରେ ଟିକେ ପାଣି ଆପଣ ଛିଞ୍ଚି ଦେବେ, ନହେଲେ ମସଲା ଯାକ ତଳେ ଲାଗିକି ସେ ପୋଡ଼ିଯିବ। ବେଶୀ ପାଣି ପକାଇବେନି, ଜଷ୍ଟ ହାତରେ ଟିକେ ପାଣି ଛିଞ୍ଚି ଦେବେ। ଏବେ ମୁଁ ବ୍ରୋକୋଲି ଆଡ଼୍ କରିଦେବି। ଆଉ ଏଇଠି ଜଷ୍ଟ ଅଳ୍ପ ଟିକେ ମୁଁ ଲୁଣ ପକାଇଦେବି, କାରଣ ମୁଁ ଆଳୁରେ ଲୁଣ ପକାଇଥିଲି। ବ୍ରୋକୋଲିକୁ ଦେଖିକି ଟିକେ ଲୁଣ ପକାଇଦେବି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଉପରେ ଗୋଟେ ଚାମଚ ଅଏଲ୍ ବୁଲେଇ ଦେଉଛି। ଭଲ ଭାବରେ ମିକ୍ସ କରିଦେବା। ବ୍ରୋକୋଲି ସିଝିବା ପାଇଁ ମୁଁ ଏଇଠି ଏବେ କଭର୍ ଦେଇଦେଉଛି 3ରୁ 4 ମିନିଟ୍ ପାଇଁ। ଆପଣ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଆମେ କଭର୍ ବାହାର କରି ନେବା। ବ୍ରୋକୋଲି ଆଳୁ ସବୁ ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ବ୍ରୋକୋଲି ଫ୍ରାଏ। ଏଇଠି ମୁଁ ନେଇଥିଲି ବାଦାମ, ଭଜା ବାଦାମ, ତାର ସ୍କିନ୍ ବାହାର କରିଦେଇଥିଲି। ଉପରେ ଟିକେ ଆଡ଼୍ କରିଦେବା। ଆପଣ ଚାହିଁଲେ ମିକ୍ସ ବି କରିପାରିବେ। ଆପଣ ନିଶ୍ଚୟ ଘରେ ଏଇ ହେଲ୍ଦି ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ରେସିପି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।